କୋରାପୁଟ କେନ୍ଦ୍ରୀୟ ସମବାୟ ନିର୍ବାଚନରେ 15 ନିର୍ଦ୍ଦେଶକ ପଦରୁ 14 ବିଜେଡି ସମର୍ଥିତ ନିର୍ଦ୍ଦେଶକ ବିଜୟୀ ହୋଇଥିବା ବେଳେ ଜଣେ ମାତ୍ର କଂଗ୍ରେସ ସମର୍ଥିତ ନିର୍ଦ୍ଦେଶକ ବିଜୟୀ ହୋଇଛନ୍ତି। ହେଲେ ପୂର୍ବରୁ 5 ଜଣ ବିଜେଡି ସମର୍ଥିତ ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ଆଜି 10 ଜଣ ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ହୋଇଥିଲା। ଦିନ ତମାମ ଘମାଘୋଟ ଲଢ଼େଇ ଜାରି ରହିଥିଲା। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଓ ବିଜେପି ଅପେକ୍ଷା ବିଜେଡି ବିଜେଡି ମଧ୍ୟରେ ଲଢ଼େଇ ହୋଇଥିଲା। ଏଥିରେ ନିଜେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ବିଜୟୀ ହୋଇଥିବା ବେଳେ ଜୟପୁରରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନନ୍ଦଙ୍କ ପତ୍ନୀ ତଥା ପୂର୍ବତନ କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ଇନ୍ଦିରା ନନ୍ଦ ବିଜୟୀ ହୋଇଛନ୍ତି। ଆଜି ରାଜ୍ୟର 17 କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସାରା ରାଜ୍ୟର ଏହି ନିର୍ବାଚନ ବିଶେଷ କରି କଂଗ୍ରେସ ଓ ବିଜେପି ଅପେକ୍ଷା ବିଜେଡି ବିଜେଡି ମଧ୍ୟରେ କଡ଼ା ଟକ୍କର ଲାଗିଥିଲା, ଯାହାକି ବରିଷ୍ଠ ନେତାଙ୍କ ମଧ୍ୟରେ ଏକ ପ୍ରକାର କ୍ଷମତା ଲଢ଼େଇ ଜାରି ରହିଥିଲା। ଆଜିର ଏହି ନିର୍ବାଚନରେ ସଭାପତି ପଦକୁ ନେଇ ଚାରି ବରିଷ୍ଠ ନେତାଙ୍କ ମଧ୍ୟରେ ବଳ କଷାକଷି ହେବ। ଏବେ ଦେଖିବାର କେଉଁ ନେତାଙ୍କ ସମର୍ଥକ କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କର ସଭାପତି ହେବେ ତାକୁ ଅପେକ୍ଷା। ସେପଟେ ଆଜିର ଫଳାଫଳ ଘୋଷଣା ପରେ ବାଜା ବାଜଣାରେ ପ୍ରକମ୍ପିତ ହେଉଥିବା ବେଳେ ଦଳୀୟ ସୁପ୍ରିମୋଙ୍କ ଅପେକ୍ଷା ରବି ନନ୍ଦଙ୍କ ସମର୍ଥକ ରବି ନନ୍ଦ ଜିନ୍ଦାବାଦ ନାରା ଦେଉଥିବା ବେଳେ ଈଶ୍ୱରଙ୍କ ସମର୍ଥକ ଈଶ୍ୱର ପାଣିଗ୍ରାହୀ ଜିନ୍ଦାବାଦ ନାରାରେ ମତଦାନ କେନ୍ଦ୍ର ପ୍ରକମ୍ପିତ ହେଉଥିଲା।
ସେଠି ବିଜୁ ଜନତା ଦଳ ଜିତିବା ପାଇଁ ସକ୍ଷମ। ତେଣୁ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ବିଜୁ ଜନତା ଦଳ ସମର୍ଥିତ ଡାଇରେକ୍ଟର ଯେଉଁମାନେ ସବୁ ଆଜି ଆମକୁ ଭୋଟ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଶାସନ ପାଇଁ ଏହା ସମ୍ଭବପର ହୋଇଯାଇଛି।
First thing I would like to thank all BJD worker and sir, BJD president and ma'am also and my father.
What is the expectation from the farmer from you? What do you think about that?
Actually,
Farmer ମାନଙ୍କର ଆପଣଙ୍କ expectation କ'ଣ ରହିବ?
Right. ମୁଁ ଯେତେବେଳେ MBA କରୁଥିଲି ତ ମୁଁ OSCB ବ୍ୟାଙ୍କରେ ଆଜ୍ ଅ ଇଣ୍ଟର୍ନ କାମ କରିଥିଲି ପୁରା 6 ମନ୍ଥ। ତ ମୁଁ ଦେଖିଛି କି NPA ପ୍ରୋବ୍ଲେମଟା ବହୁତ ଥିଲା। ତ I think I should work for NPA.
ଆଦିବାସୀ ଚେହେରା ହିସାବରେ ଆପଣ ଜଣେ ଅଛନ୍ତି, ଏଇ ଇଲେକ୍ସନରେ ଯେଉଁ ଜିତିବା ଦ୍ୱାରା କ'ଣ କ'ଣ ଆପଣମାନଙ୍କର ଫର୍ଦର ଆକ୍ସନ୍ ରହିବ କୋରାପୁଟ ଡିଷ୍ଟ୍ରିକ୍ଟ?
ଶୁଣନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ତାକୁ ଦେଖି ଆଜି ଆପଣ ଦେଖୁଥିବେ 15ଟା ସିଟ୍ରୁ 14ଟା ସିଟ୍ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଜିତିଛନ୍ତି। ତେଣୁକରି ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଖୁସି।
ଏଇଟା ଆପଣଙ୍କର କୋଉ ଟର୍ମ ହେଲା?
ଆଜ୍ଞା?
ଏଇଟା ଆପଣଙ୍କ କୋଉ ଟର୍ମ ହେଲା ଏଇଟା?
ଫୋର୍ଥ ଟାଇମ୍ ହେଲା।
କେତେ ଥର ଜିତିଲେ ଏଇଟା ମିଶେଇକି ଆପଣଙ୍କର?
ବିଗତ ଦିନରେ ମୁଁ ଅନକଣ୍ଟେଷ୍ଟେଡ୍ ହେଇଥିଲି, ଆଜି ପ୍ରତିଦ୍ୱନ୍ଦିତା କରି ଜିତିଛି, ସେଥିପାଇଁ ମୁଁ ବହୁତ ଖୁସି।
ଦଳର ଯେଉଁ ନିଷ୍ପତ୍ତି, ବିଜୟ ସୁନିଶ୍ଚିତ ଆମେ ଆଗରୁ ଜାଣିଥିଲୁ, ଆଉ ତାର ଫଳାଫଳ ବର୍ତ୍ତମାନ ବି ପାଇଲୁ। 80 ଖଣ୍ଡ ଭୋଟ ପାଇକରି ବିଜୟୀ ହେଇଛନ୍ତି ଆମର ଦ୍ରୁପଦା ଭତ୍ରା।
ଆଚ୍ଛା, that means ଆପଣ ପୁରା ଟୋଟାଲି କ୍ଲିନ୍ ସୁଇପ୍ କରିଦେଲେ?
100%, କାରଣ ଦଳୀୟ ନିଷ୍ପତ୍ତି ଥିଲା ଏଇଟା। ତେଣୁ ଦଳର ପ୍ରତ୍ୟେକ କର୍ମୀ ଅନବରତ ଉଦ୍ୟମ କରିଥିଲେ ଆମର ଦଳୀୟ ପ୍ରାର୍ଥୀକୁ ଜିଣେଇବା ପାଇଁ।
That means ଆପଣ କହିବା ଅନୁସାରେ 95%ରୁ ଅଧିକ ଆପଣ ଭୋଟ ପାଇଛନ୍ତି।
ହଁ, ନିଶ୍ଚିତ।
ଏଥିରେ ଆପଣ ଖୁସି ଅଛନ୍ତି ନା ଏକ୍ସପେକ୍ଟେସନ୍ ଆଉ କିଛି ଅଧିକା?
ନା, ଏକଦମ ଖୁସି, କାରଣ 80 ଆଉ 4 ଭିତରେ ବିଶେଷ କିଛି ପାର୍ଥକ୍ୟ ଥିଲା ଭଳି ମଧ୍ୟ ଭୋଟ ନାହିଁ ସେଠି।
ଫାଷ୍ଟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ହିଁ ମୋତେ ଏତେ ଦୂରକୁ ନେଇଛି। କିନ୍ତୁ ମୁଁ ଆମ ସମବାୟ ଇଲେକ୍ସନରେ ମୋର ଡାଇରେକ୍ଟର ଭାଇମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତିକି ଆଶୀର୍ବାଦ କରିଥିବାରୁ। ଆଉ ମୁଁ ମୋ ଦ୍ୱାରା ଯେତିକି କରିପାରିବି ମୋ ଡାଇରେକ୍ଟର ଭାଇମାନଙ୍କୁ, ମୋର ଚାଷୀ ବାପା ଭାଇ ଭଉଣୀମାନଙ୍କୁ ମୁଁ ମୋ ହାତ ଯେତିକି ହେଇପାରିବ ମୁଁ ସେତିକି କରିପାରିବି, ତାଙ୍କର ଉନ୍ନତି ପାଇଁ ମୁଁ ଯେତିକି କରିପାରିବି କାମ କରିବି।
କୋରାପୁଟ ଜିଲ୍ଲା ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।